ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଦେଇଛନ୍ତି ରୁହିକୁ କଡ଼ା ଜବାବ। ହଁ ଫ୍ରେଣ୍ଡସ୍, ଯେତେବେଳେ ରୁହି ଲୁଚିକି ଯାଇକି ମାଆଙ୍କର ପାଦ ତଳେ ସିନ୍ଦୁର ଲଗାଇବାକୁ ଯାଉଛନ୍ତି, ଚିକି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ କହିଛନ୍ତି, ତୋର ଏତେ ସାହସ ହେଲା କେମିତି? ତୁ ଏ କ'ଣ କରିବାକୁ ଯାଉଥିଲୁ? ତ ଚିକି କହିଛନ୍ତି, ଇଏ ହେଉଛି ମୋ ସିନ୍ଦୁର, ଇଏ ହେଉଛି ରାମଙ୍କ ନାଁଙ୍କ ସିନ୍ଦୁର, ଆକୁ ହିଁ କେବଳ ମୁଁ ହିଁ ଲଗେଇବି, ତୋର ଏତେ ସାହସ ଠିକ୍ ନୁହେଁ। ତ ତାପରେ କାମିନୀ କହିଛନ୍ତି, ତୁ ତ ତାର ସବୁ କିଛି ଛଡ଼େଇ ନେଲୁ, ଏବେ ତୁ ତାକୁ କ'ଣ କହୁଛୁ? ତ ସେ କହିଛନ୍ତି, ଇଏ ଚିକି ପୁରା ରାଗିକି ଚିଲେଇଛନ୍ତି, କହିଛନ୍ତି, ଇଏ ମୋ ସିନ୍ଦୁର କାହିଁକି ଲଗେଇଲା, ତାର ଏତେ ସାହସ କେମିତି ହେଲା? ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ତାପରେ ଚିକି ହାତ ଯୋଡ଼ି କହିଛନ୍ତି, ଜେଜେମା ମୋତେ କ୍ଷମା କରିଦେବେ, କିନ୍ତୁ ଆପଣ ତ ଜଣେ ସଧବା ନାରୀ, ଆପଣ ତ ସିନ୍ଦୁରର ମହତ୍ତ୍ୱ ଜାଣିଥିବେ। ଯେତେବେଳେ ସବୁ କିଛି ଗୋଟେ ନାରୀ ଦାନ କରିପାରିବ, କିନ୍ତୁ ତା ମଥାରେ ସିନ୍ଦୁର ସେ କେବେ ଅନ୍ୟ ସହିତ ସେୟାର କରିପାରିବନି। ତ ମୁଁ କେମିତି ମୋ ସିନ୍ଦୁରକୁ ତାକୁ ମୁଁ ଦେବି? ମୁଁ କେବେ ବି ଦେଇପାରିବିନି। ଆଉ ଏ ସିନ୍ଦୁରର ଅଧିକାର ହେଉଛି ମୋର, ଆଉ ଏଥିରେ କେବଳ ଅଧିକାର ହିଁ ମୋର। ତ ଏହା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଚିକି ସେଠାରୁ ପଳେଇଛନ୍ତି। ତ ଏପଟେ ରୁହିଙ୍କର ବାପା ଆସିକି ମା ଦେବୀ ମାଆଙ୍କ ପାଖରେ ମା ନିଜ ଝିଅର ସବୁ ଶୁଭ ମନାସିକି କହୁଛନ୍ତି, ମା, ମୋ ଝିଅର ତ ଅଧା ବାଟରେ ଖୁସି ତମେ ଛଡ଼େଇ ନେଇଛ, ଏବେ ତାକୁ ଆପଣ ଖୁସିରେ ରଖନ୍ତୁ ମା, ମୁଁ ଆଉ କିଛି ମାଗୁନି। ଏହା କହିକି ସେ ଯେତେବେଳେ ଦୀପ ଲିଭିବାକୁ ଯାଉଛି, ସେ ଦୀପକୁ ଚିକି ଆସିକି ଦୀପକୁ ଧରି ପକେଇଛନ୍ତି ଆଉ କହିଛନ୍ତି, ଅଙ୍କଲ, ତମର ସବୁ ଇଚ୍ଛା ପୂରଣ ହେବ, ତମେ ଯାହା ଚାହୁଁଛନ୍ତି ନା ଆପଣ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ଦେବୀ ମା ସବୁ ତମର ଠିକ୍ କରିଦେବେ। ହେ ଦେଖନ୍ତୁ, ଦୀପ କେତେ ଜୋରରେ ଜଳିବାକୁ ଲାଗିଲା। ତ ଏହା କହିକି ଚିକି ସେଠାରୁ ପଳେଇଛନ୍ତି। ଓ ସେ ଅନୁଜ କହୁଛନ୍ତି କି ଇଏ କ'ଣ ହେଉଛି ମା ମୋ ସହିତ, ମୁଁ କିଛି ଜାଣିପାରୁନି। ଇଏ ମୋ ଝିଅର ବହୁତ ଅନିଷ୍ଟ କରିଛି ଚିକି, କିନ୍ତୁ ଆକୁ ମୁଁ କେବେ ବି ଅଭିଶାପ ଦେଇପାରୁନି। ସବୁବେଳେ ମୋ ହାତ ତ ଚିକି ଉପରକୁ ଆଶୀର୍ବାଦ ଦେବା ଲାଗି ଉଠୁଛି। ଇଏ କ'ଣ ମା, ମୁଁ କିଛି ବି ଜାଣିପାରୁନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।